ନମସ୍କାର, ଆଧ୍ୟାତ୍ମିକ ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କିଛି ରାଶିମାନଙ୍କ ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତେବେ ଆସନ୍ତୁ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୁନିଆରେ 12ଟି ରାଶି ରହିଅଛି। ଏହି ରାଶି ଦ୍ୱାରା ଦୁନିଆର ସବୁ ଲୋକଙ୍କ ଭାଗ୍ୟ ଭବିଷ୍ୟ ଜଣା ପଡ଼ିଥାଏ। ଭଗବାନ ଶିବଙ୍କୁ ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେବତା ବୋଲି କୁହାଯାଏ। ଭଗବାନ ଶିବ କୌଣସି ମନୁଷ୍ୟ ଉପରେ ଆଶୀର୍ବାଦ କରନ୍ତି, ତେବେ ସେହି ମନୁଷ୍ୟର ଜୀବନ ଖୁସିରେ ଭରି ଦିଅନ୍ତି ଏବଂ ସେହି ବ୍ୟକ୍ତି କେବେ କୌଣସି ପ୍ରକାରର ଦୁଃଖ ଅନୁଭବ କରେ ନାହିଁ। 12ଟି ରାଶିମାନଙ୍କ ମଧ୍ୟରୁ ଠିକ୍ ସେମିତି 4ଟି ରାଶି ଅଛନ୍ତି, ଯାହା ଉପରେ ଗ୍ରହମାନଙ୍କର ପ୍ରଭାବ ବିଶେଷ ପଡ଼େ ନାହିଁ ଏବଂ ସେଥିପାଇଁ ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ସେମିତି ତ ସବୁ ବ୍ୟକ୍ତିଙ୍କର ଜୀବନ ଗ୍ରହମାନଙ୍କର ପ୍ରଭାବ ଦ୍ୱାରା ପରିଚାଳିତ ହୋଇଥାଏ। ଯଦି କୌଣସି ରାଶି ଉପରେ ଅନ୍ୟ ଗ୍ରହମାନଙ୍କର ଖରାପ ପ୍ରଭାବ ପଡ଼େ, ତେବେ ତାଙ୍କ ଜୀବନରେ ବହୁତ ପ୍ରକାରର ସମସ୍ୟା ଦେଖା ଦେଇଥାଏ ଏବଂ ସମସ୍ୟା ଗୁଡ଼ାକୁ ଦୂର କରିବା ପାଇଁ ମଧ୍ୟ ପ୍ରତିକାର କରାଯାଇଥାଏ। ଏବଂ ଏହାର ବିପରୀତ, ଯଦି କୌଣସି ଗ୍ରହର ଖରାପ ପ୍ରଭାବ ପଡ଼େ ନାହିଁ, ତେବେ ସେହି ବ୍ୟକ୍ତି ବହୁତ ଭାଗ୍ୟଶାଳୀ ଅଟନ୍ତି, ଯାହା ଉପରେ ଭଗବାନ ଶିବଙ୍କର କୃପା ରହିଛି। ସେମାନଙ୍କ ଉପରେ କୌଣସି ଗ୍ରହର କୁପ୍ରଭାବ ପଡ଼େ ନାହିଁ ଏବଂ ଏହି ରାଶି ଗୁଡ଼ିକ ସବୁଠାରୁ ଶକ୍ତିଶାଳୀ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ଏହି ରାଶି ଗୁଡ଼ିକ। ପ୍ରଥମ ହେଉଛି ସିଂହ ରାଶି। ସିଂହ ରାଶି ହେଉଛି ସବୁଠୁ ଶକ୍ତିଶାଳୀ ବା ଭାଗ୍ୟଶାଳୀ ରାଶି। ଏହି ରାଶିର ଆରାଧ୍ୟ ସୂର୍ଯ୍ୟଦେବ ହୋଇଥିବାରୁ କୌଣସି ଗ୍ରହର ବିଶେଷ ପ୍ରଭାବ ପଡ଼େ ନାହିଁ। ସେଥିପାଇଁ ଏହି ରାଶି ମଧ୍ୟ ଏକ ଶକ୍ତିଶାଳୀ ରାଶି ବୋଲି କୁହାଯାଏ। ତାପରେ ହେଉଛି ମେଷ ରାଶି। ରାଶି ଫଳରେ ସବୁଠୁ ପ୍ରଥମ ରାଶି ହେଉଛି ମେଷ ରାଶି। ଏହି ରାଶି ସବୁଠୁ ଶକ୍ତିଶାଳୀ ଅଟେ। ଏହି ରାଶିର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ଶିବ। ତୁଳା ରାଶି। ତୁଳା ରାଶିକୁ ଏକ ଶକ୍ତିଶାଳୀ ରାଶି ବୋଲି ମନାଯାଏ। ତୁଳା ରାଶିର ବ୍ୟକ୍ତିମାନେ ସମସ୍ୟାର ସମାଧାନ ବହୁତ ଭଲ ଭାବରେ କରିପାରନ୍ତି। ଏବଂ କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ପ୍ରେମ ସମ୍ପର୍କରେ ଅନ୍ୟ ରାଶିଠୁ ଅଧିକ ସଫଳ ହୁଅନ୍ତି ଓ ପ୍ରେମ ସମ୍ପର୍କରେ ଆଗରେ ରୁହନ୍ତି। ଏହିଭଳି ଭାବରେ ଆମେ ଚାରିଟି ରାଶିକୁ ଜାଣିଲେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ।